ସକାଳେ ଚା ବିସ୍କିଟ, ସନ୍ଧ୍ୟାରେ ବର୍ଗର, ଲଞ୍ଚରେ ଭାତ, ଡାଲି, ବିରିୟାନୀ। ଯନ୍ତର ମନ୍ତରରେ ଲାଗିଛି ଖାଦ୍ୟର ସମ୍ଭାର। ଆନ୍ଦୋଳନକାରୀଙ୍କ ପାଇଁ ଛୁଟୁଛି ଖାଦ୍ୟ ପୁଡ଼ିଆର ସୁଅ। କିଏ ବାଂଲାଦେଶରୁ ଦେଉଛି ତ ଆଉ କିଏ ଦୁବାଇରୁ। ସିଜେପିକୁ କାହିଁକି ମିଳୁଛି ଏତେ ପ୍ରୋତ୍ସାହନ? ଦେଖନ୍ତୁ ଏ ଦୃଶ୍ୟ। ଦିନ ରାତି ଏଠି ଲାଗିଛି ଖାଦ୍ୟର ସମ୍ଭାର। ଭଳିକି ଭଳି ପାଟି ସୁଆଦିଆ ଖାଦ୍ୟ। କେତେବେଳେ ଚା ସାଙ୍ଗକୁ ବିସ୍କିଟ, ସ୍ୟାଣ୍ଡୱିଚ୍ ମିଳୁଛି ତ ଆଉ କେତେବେଳେ ଭାତ, ଡାଲି, ରାଜମା ତ ଆଉ ଟିକେ ଆଗକୁ ଗଲେ କିଏ ଦେଉଛି ବିରିୟାନୀ। ସନ୍ଧ୍ୟା ହେଲେ ବର୍ଗରରୁ ନେଇ ରୁଟି ତରକାରୀ। ଯାହା ହାତକୁ ଏଠି ଦେଖିବେ ଧରିଛନ୍ତି ଖାଦ୍ୟ ଥାଳି। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଥାଇପାରେ ଏହା କେଉଁ ଖାଦ୍ୟ ମେଳାର ଦୃଶ୍ୟ, କିନ୍ତୁ ଏ ହେଉଛି ଯନ୍ତର ମନ୍ତରରେ ଚାଲିଥିବା ସିଜେପି ପ୍ରୋଟେଷ୍ଟର ଦୃଶ୍ୟ। ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି ଆଉ ସେମାନଙ୍କ ପାଇଁ ପ୍ରତି 20 ମିନିଟରେ ଆସୁଛି ଖାଦ୍ୟ। ହେଲେ କିଏ ପଠାଉଛି ଏତେ ପରିମାଣର ଖାଦ୍ୟ? ସିଜେପି ଆନ୍ଦୋଳନକୁ କିଏ ଦେଉଛି ପ୍ରୋତ୍ସାହନ? ତାକୁ ନେଇ ଏବେ ଚାରିଆଡ଼େ ଆରମ୍ଭ ହେଲାଣି ଚର୍ଚ୍ଚା।
नाम का भैया ये मुंबई महाराष्ट्र से है, इसका नाम ये अनुज रावत है। इन्होंने बोला है कि खाना जो कोई जंतर मंतर पे भूखा व्यक्ति है उसे आप ले जाके दे सकते हो। वो ऑनलाइन पे कर दिया पैसा। बोला जो जिसका जरूरत है, भूख लगा है, वो खाना खा सकते हैं, उसे आप डोनेट कर दो।
अरे वाह, बहुत बढ़िया भैया। एक बार हमारे क्या है भाई का नाम?
भाई का नाम अनुज रावत है।
बहुत बढ़िया अनुज भाई, बहुत बढ़िया, thank you so much.
एक वीडियो में भी बना दो।
ଦେଖିଲେ ତ, ଆନ୍ଦୋଳନ ଚାଲିଛି ଦିଲ୍ଲୀର ଯନ୍ତର ମନ୍ତରରେ ଆଉ ଖାଇବା ଆସିଛି ମହାରାଷ୍ଟ୍ରରୁ। ଅମିତ ରାୱତ ନାମକ ଜଣେ ବ୍ୟକ୍ତି ଅନଲାଇନରେ ଖାଦ୍ୟ ଅର୍ଡର କରିଛନ୍ତି ଆଉ ଆଗୁଆ ପେମେଣ୍ଟ ବି କରିଛନ୍ତି ଆଉ କହିଛନ୍ତି କି ଆନ୍ଦୋଳନକାରୀଙ୍କୁ ଏ ଖାଦ୍ୟ ଦେଇଦେବେ। ତେବେ ଇଏ ଜଣେ ବ୍ୟକ୍ତି ନୁହନ୍ତି, ଏମିତି ହଜାର ହଜାର ବ୍ୟକ୍ତି ଏବେ ମାଗଣା ଖାଦ୍ୟ ପଠାଉଛନ୍ତି। କେବଳ ଆମ ଦେଶ ନୁହଁ, ବାହାର ଦେଶରୁ ବି ଏବେ ଯନ୍ତର ମନ୍ତରକୁ ଖାଦ୍ୟ ଛୁଟୁଛି। ଏ ପ୍ୟାକେଟ୍ ଗୁଡ଼ାକ ଦେଖନ୍ତୁ, ଏସବୁ ଆସିଛି ବାଂଲାଦେଶରୁ। ଆଉ କିଛି ବ୍ୟକ୍ତି ଦୁବାଇରେ ଥାଇ ମଧ୍ୟ ଆନ୍ଦୋଳନକାରୀଙ୍କ ପାଇଁ ଖାଦ୍ୟ ଅର୍ଡର କରୁଛନ୍ତି। ଏତେ ମାତ୍ରାରେ ଖାଦ୍ୟ ଆସି ପହଞ୍ଚୁଛି ଯେ ଶେଷରେ ସିଜେପି ପକ୍ଷରୁ ବେଶୀ ଖାଦ୍ୟ ପଠାଇବା ପାଇଁ ମନା କରାଯାଇଛି। ତେବେ କଥା ଉଠୁଛି, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରୁଥିବା ବେଳେ ବାହାର ଦେଶର ଲୋକ ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ଲଗାତାର ଭାବେ ଜୁଲାଇ 20ରୁ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ବର୍ତ୍ତମାନ ଦେଶ ତଥା ଦେଶ ବାହାରୁ ଛୁଟୁଛି ଖାଦ୍ୟର ସୁଅ। ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ଏବେ ଆନ୍ଦୋଳନକାରୀଙ୍କ ପାଖରେ ମହଜୁଦ ଅଛି। ଗୋଟିଏ ପଟେ ଏହି ଆନ୍ଦୋଳନକୁ ବିରୋଧୀମାନେ ସମର୍ଥନ କରୁଥିବା ବେଳେ ଅନ୍ୟପଟେ ସିଜେପିର ଦାବି ତଥା ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସଂସଦରେ ଆଲୋଚନା ପାଇଁ ରାଜି ଅଛି ବିଜେପି ସରକାର। କିନ୍ତୁ ବିବାଦ ଏବେ ବି ମୁଣ୍ଡ ଟେକିକି ଅଛି। ଆନ୍ଦୋଳନକାରୀ ଗୋଟିଏ ଜିଦ୍ରେ ଅଟଳ ଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, Odisha reporter.